ଫ୍ରାନ୍ସ ଏବଂ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଫ୍ରାନ୍ସ ଗସ୍ତ କରିବେ ପିଏମ୍ ମୋଦି। 13 ଏବଂ 14 ତାରିଖରେ ଫ୍ରାନ୍ସ ଗସ୍ତରେ ଯିବେ ପିଏମ୍। ଜୁଲାଇ 13 ତାରିଖରେ ବାଷ୍ଟିଲ୍ ଡେ ପରେଡ୍ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରେଡ୍ ରିହର୍ସାଲ କରିଛନ୍ତି ଭାରତୀୟ ସେନା। ଗସ୍ତ ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଏହି ଅବସରରେ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଚୁକ୍ତି ହୋଇପାରେ। 24ରୁ 30ଟି ରାଫେଲ ମାରିନ୍ ଜେଟ୍ କିଣିବା ପାଇଁ ଚୁକ୍ତି ହୋଇପାରେ। ମଲ୍ଟି ବିଲିୟନ ଡଲାରରେ ଏହି ଚୁକ୍ତି କରିପାରନ୍ତି ଭାରତ ଏବଂ ଫ୍ରାନ୍ସ। ସେହିଭଳି ରାଫେଲ ସମୁଦ୍ର ଜେଟ୍ ନେଇ ମଧ୍ୟ ଚୁକ୍ତି ହୋଇପାରେ। ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ ସମ୍ବନ୍ଧିତ ଅନେକ ଚୁକ୍ତି ହୋଇପାରେ। ଫ୍ରାନ୍ସ ଗସ୍ତ ପରେ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବର୍ତ୍ତମାନ ସମୟରେ ଦେଉ ଗୁରୁତ୍ୱପୂର୍ଣ୍ଣ ଖବର କି ଫ୍ରାନ୍ସ ଏବଂ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି। କିନ୍ତୁ ଆପଣ ଦେଖନ୍ତୁ, ଫ୍ରାନ୍ସ ଗସ୍ତ କରିବେ ପିଏମ୍ ମୋଦି। ଫ୍ରାନ୍ସ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ?
ବର୍ତ୍ତମାନ ଫ୍ରାନ୍ସ ଗସ୍ତ ୱାର୍ଲଡର ଅନ୍ୟ ଦେଶ ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ବର୍ତ୍ତମାନ 25 ବର୍ଷର ଯୋଉ ତାଙ୍କର ରଣନୀତି ସାଝେଦାରୀ ରହିଛି, ସେଥିରେ ବର୍ତ୍ତମାନ ଯୋଉ ତାଙ୍କର ପ୍ୟାରେଡ ଡେରେ ସେ ସାମିଲ ହେବେ, ଭାରତୀୟ ସେନା ମଧ୍ୟ ସେଥିରେ ରହିବେ। ଏବଂ ଏଥିରେ ଯୋଉ ରଫେଲ ଡିଲ୍ କଥା ପଡିଛି, ଆପଣଙ୍କର 26ଟି ଆଇଏନ୍ଏସ୍ ବିକ୍ରାନ୍ତର ଯୋଉ ରଫେଲ ରହିବ, ସେଥିପାଇଁ ବର୍ତ୍ତମାନ ଆମ ସିଧାସଳଖ ଭାବରେ ଯୋଉ ବିକ୍ରାନ୍ତ ପାଇଁ ଯୋଉ ରଫେଲ ଡିଲ୍ ଅଛି, ସେ ଡିଲ୍ରେ ତା ସହିତ ପୁଣି ଆପଣଙ୍କର ଯୋଉ ସବମେରାଇନ ଏବଂ 5ଟି ସବମେରାଇନ ପରଚେଜ କରିବେ ଏବଂ 90,000 କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ଅଛି, ଏଥିପାଇଁ ଭାରତ ସହିତ ଗୋଟେ ପ୍ରକାର ଫ୍ରାନ୍ସର ସମ୍ପର୍କକୁ ଆମେ ଦେଖିବା। ଯୋଉ ପ୍ୟାରେଡ ଡେରେ ବର୍ତ୍ତମାନ ସେ ଗେଷ୍ଟ ଅଫ ଅନର ଭାବରେ ଯାଉଛନ୍ତି ନରେନ୍ଦ୍ର ମୋଦି ଏବଂ ଯୋଉ ପ୍ୟାରେଡରେ ମଧ୍ୟ ଆମ ସେନା ସାମିଲ ଅଛନ୍ତି। ଆଉ ଗୋଟେ ସବୁଠୁ ବଡ କଥା ହେଲା, ଏଥିରେ ଆମେ ଯୋଉ ଟେକ୍ନିକ ଯୋଉ ଆମେ କହିବା ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଏହାକୁ ସାମିଲ କରାଯିବ, ଯୋଉ ସବମେରାଇନର ଟେକ୍ନିକ ଭାରତରେ ତିଆରି ହେବ, ଏହା ସବୁଠୁ ବହୁତ ବଡ କଥା। ଏବଂ ଯୋଉ ଆମେ ରାଫେଲ କଥା ଦେଖୁଛୁ, 26ଟି ରାଫେଲ ପରଚେଜ ହେବ, ସେଥିରୁ 22ଟି ହେଉଛି ସିଙ୍ଗଲ ସିଟର ଏବଂ 4ଟି ହେଉଛି ଡବଲ ସିଟର ରାଫେଲ ଆମର ଯୋଉ। ତେଣୁ ଏସବୁ ଜିନିଷକୁ ଦେଖିବାକୁ ବର୍ତ୍ତମାନ ଭାରତ ସହିତ ଫ୍ରାନ୍ସର ସମ୍ପର୍କରେ ଗୋଟେ ସୁନ୍ଦର ନୂତନ ଅଧ୍ୟାୟ ଇତିହାସ ରଚନା କରିବାକୁ ଯାଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଫ୍ରାନ୍ସ ଗସ୍ତ ବେଶ ଐତିହାସିକ ହୋଇପାରେ, ଅନେକ ଗୁରୁତ୍ୱ ବହନ କରୁଛି, ବିଶେଷ କରିକି ପ୍ରତିରକ୍ଷା କ୍ଷେତ୍ରରେ। ତା ସହିତ ଫ୍ରାନ୍ସ ଗସ୍ତ ପରେ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏଇ ଗସ୍ତ କେତେ ଗୁରୁତ୍ୱ ବହନ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଯୋଉ ୟୁନାଇଟେଡ ଆରବ ଏମିରେଟ୍ସକୁ ଯିବେ, ସେ 14ରୁ 16 ତାରିଖ ପର୍ଯ୍ୟନ୍ତ ଫ୍ରାନ୍ସରେ ରହିବେ, ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନା କରିବେ ଆମର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ ସହିତ ଏବଂ ତାପରେ ପରେ ସେ ତାଙ୍କର ୟୁଏଇ ଭିଜିଟ୍ ଅଛି। ଏବଂ ସେଥିରେ ମଧ୍ୟ କିଛି ଯୋଉ ରକ୍ଷା ମନ୍ତ୍ରାଳୟ ତରଫରୁ ବହୁତ କିଛି ଘୋଷଣା କରାଯାଇଛି ଯୋଉ ଭିଜିଟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ। ବର୍ତ୍ତମାନ ୟୁଏଇରେ ମଧ୍ୟ ସେମିତି ନରେନ୍ଦ୍ର ମୋଦିଙ୍କର ଯୋଉ ଚିଠା ପ୍ରସ୍ତୁତ ହେଇଛି, ସେଥିରେ ଭାରତର ଉନ୍ନତି ତଥା ଏଥିରେ ଆମେ କହିବା ଖାଲି ଭାରତର କଥା ନୁହେଁ, ଏଥିରେ ସାରା ବିଶ୍ୱ ପାଇଁ ଗୋଟେ ପ୍ରକାର ଭାରତର ଯୋଉ ପୋଜିସନ ବର୍ତ୍ତମାନ ହେଇଛି, ଫିଫ୍ଥ ଇକୋନୋମିକ ପାୱାର ହିସାବରେ ଭାରତ ଆସିଛି। ତେଣୁ ବର୍ତ୍ତମାନ ୟୁଏଇ ଭିଜିଟ୍ ମଧ୍ୟ ଠିକ ଆମ ଫ୍ରାନ୍ସ ପରି ଗୋଟେ ଗୁରୁତ୍ୱ ବହନ କରୁଛି ନରେନ୍ଦ୍ର ମୋଦିଙ୍କ ପାଇଁ ତଥା ଭାରତୀୟମାନଙ୍କ ପାଇଁ, ଆଉ ଗୋଟେ ଗର୍ବର ବିଷୟ ହେଇଛି।
ଆଜ୍ଞା, ତ ଯେତେବେଳେ ଫ୍ରାନ୍ସ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗସ୍ତ ସମୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଭେଟିବେ ପିଏମ୍ ମୋଦି, ତ ପ୍ରତିରକ୍ଷା ବ୍ୟତୀତ ଆଉ କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହୋଇପାରେ? ଗୋଟିଏ ଟେବୁଲରେ ଉଭୟ ନେତା ଆଲୋଚନା କରିପାରନ୍ତି?
ଗୋଟେ ବହୁତ ବଡ ଗିଫ୍ଟ ଆମେ କହିବା ଯୋଉ ଆଇଏନ୍ଏସ୍ ବିକ୍ରାନ୍ତ ପାଇଁ ରଫେଲ ଡିଲ୍ ହଉଛି। ଏବଂ ଏଥିରେ ତା ଛଡା ଆପଣ ଦେଖନ୍ତୁ, ଯୁଦ୍ଧାସ୍ତ୍ର କଥା କହିବା, ଟେକ୍ନିକ କଥା ଯେମିତି ଆମେ ଦେଖୁଛୁ, ସବମେରାଇନର ଯୋଉ ଆମେ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ତାକୁ ସାମିଲ କରିବୁ ଏବଂ ଏଇଥିରେ ଟେକ୍ନିକ ବନା ହବ ଏବଂ ଏଇଥିରୁ ସପ୍ଲାଏ ହବ, ଏଇଟା ଗୋଟେ ବହୁତ ବଡ ଡିଲ୍ ହବ। ତା ସହିତ ବର୍ତ୍ତମାନ ଯୋଉ ଡେଟା ଗୁରୁତ୍ୱ ଦିଆଯାଉଛି, ଆସନ୍ତା କାଲି 14 ତାରିଖ ଦିନ ଯୋଉ ପ୍ୟାରେଡ ଡେରେ ସାମିଲ ହେବେ, ବାସ୍ତବିକ ଏହା ଫ୍ରାନ୍ସ ପାଇଁ ଗୋଟେ ତାଙ୍କର କ୍ରାନ୍ତି ଦିବସ କୁହାଯାଏ। କାରଣ 1779 ମସିହାରେ ଫ୍ରାନ୍ସରେ ଯୋଉ ଜେଲରେ ଡେଥ୍ କରିଥିଲେ ଯୋଉ ଲୋକମାନେ, ତାଙ୍କର ସ୍ମରଣକୁ ରଖି ଏଇ 14 ଜୁଲାଇକୁ ପାଳନ କରାଯାଏ ଏବଂ ଏହି ଦିନ ହିଁ ୟାଙ୍କୁ ଗେଷ୍ଟ ଅଫ ଅନର ରଖାଯାଇଛି ଗୋଟେ ସମ୍ମାନ ଦୃଷ୍ଟିରୁ। ତା ସହିତ ଯୋଉ ରକ୍ଷା ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶ ହେଇଛି, ଯୋଉ ଯୋଉ ଡିଲ୍ ମାନ ବହୁତ ଆମେ ଯେମିତି ହିସାବ କରୁଥିଲୁ 90,000 କୋଟି ଟଙ୍କାର ଯୋଉ ରାଫେଲ ଡିଲ୍, ତା ସହିତ ପ୍ରତିରକ୍ଷା ବିଶେଷ ଅନ୍ୟାନ୍ୟ ଡିଲ୍ ହବ ଏବଂ ସବମେରାଇନର ଯୋଉ ମୁଁ କହିଲି 5ଟି ସବମେରାଇନ ପରଚେଜ ହେବ, ଯାହାକି ଆସନ୍ତା ବର୍ଷ ସୁଦ୍ଧା ଆମ ଭାରତରେ ଆସି ପହଞ୍ଚିବ ଏବଂ ଏହା ମଧ୍ୟ ଗୋଟେ ବଡ ପଦକ୍ଷେପ।
ଆଜ୍ଞା, ଯେତେବେଳେ ଦେଖନ୍ତୁ ଜୁଲାଇ 13 ତାରିଖରେ ବାଷ୍ଟିଲ ଡେ ପରେଡ୍ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ ଫ୍ରାନ୍ସ ଗସ୍ତର ଅନେକ ତ ଗୁରୁତ୍ୱ ବହନ କରୁଛି, କିନ୍ତୁ ଏଭଳି ଏକ କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଦିନରେ ସାମିଲ ହେବା, ଇଏ ସାରା ବିଶ୍ୱବାସୀଙ୍କୁ କଣ ବାର୍ତ୍ତା ଯିବ?
ଗୋଟେ ରିଲେସନସିପ ଅଫ ବୋଥ କଣ୍ଟ୍ରି ଆମେ ଦେଖିବା, ଇମାନୁଏଲ ମେକ୍ରଙ୍କର ମଧ୍ୟ ଯୋଉ ପଜିଟିଭ ସାଇନ୍ ଥିଲା ନରେନ୍ଦ୍ର ମୋଦିଙ୍କ ପ୍ରତି ଏବଂ ଆମେ ଦେଖିବା ପ୍ରଧାନମନ୍ତ୍ରୀଙ୍କ କେମିଷ୍ଟ୍ରି, ଯୋଉ ୱାର୍ଲଡ ମିଟିଂରେ ଯାଉଛନ୍ତି, ଯୋଉ ଗ୍ଲୋବର ବିଭିନ୍ନ କଣ୍ଟ୍ରିକୁ ଯାଉଛନ୍ତି, ତାଙ୍କ କେମିଷ୍ଟ୍ରିରେ ବର୍ତ୍ତମାନ ସବୁ ଦେଶର ସମ୍ପର୍କ ଯଦି ଆମେ ଦେଖାଯିବ, ଫ୍ରାନ୍ସର ମଧ୍ୟ ଗୋଟେ ଅଲଗା ସମ୍ପର୍କ ରହିଛି। ଏଥିରେ କୌଣସି ତିକ୍ତତା ଥାଏ ନାହିଁ, ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଭିତରେ। ଯେମିତି ମୁଁ କହିଲି, 25 ସାଲର ତାଙ୍କର ରଣନୀତି ଭିତରେ ବର୍ତ୍ତମାନ ଯୋଉ 25 ବର୍ଷ ହେବାକୁ ଯାଉଛି ଏବଂ ଭାରତୀୟ ସେନାମାନେ ବିଶେଷ କରି ବିଦେଶରେ ଯାଇ ବର୍ତ୍ତମାନ ଯୋଉ ପ୍ୟାରେଡ ଶୋ କରିବେ, ଭାରତର ଦକ୍ଷତା ଏବଂ ଭାରତୀୟ ସୈନ୍ୟମାନଙ୍କର ଯୋଉ ଆମେ କହିବା କୌଶଳ, ତାହା ପ୍ରଦର୍ଶନ କରିବେ। ଏହା ଗୋଟେ ସମସ୍ତ ଭାରତୀୟମାନଙ୍କ ନିହାତି ଗୋଟେ ବହୁତ ଗର୍ବର ବିଷୟ।
ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର ବିଷୟ, ସମସ୍ତେ ମଧ୍ୟ ସେ ଆଶା କରିଛନ୍ତି। ଆପଣ ଦେଖନ୍ତୁ, 24ରୁ 30ଟି ରାଫେଲ ମଧ୍ୟ ମାରିନ୍ ଜେଟ୍ କିଣିବା ପାଇଁ ଚୁକ୍ତି ହୋଇପାରେ, ଏକଥା ମଧ୍ୟ କୁହାଯାଉଛି। ମଲ୍ଟି ବିଲିୟନ ଡଲାରରେ ଏହି ଚୁକ୍ତି କରିପାରନ୍ତି ଭାରତ ଏବଂ ଫ୍ରାନ୍ସ। ସେହିପରି ରାଫେଲ ସମୁଦ୍ର ଜେଟ୍ ନେଇ ମଧ୍ୟ ଚୁକ୍ତି ହୋଇପାରେ। ଆମ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଆମେ ଆଶା କରିବା, ଯେଭଳି ଭାବରେ ବିକାଶର ଆଗକୁ ଯାଉଛି, ଆହୁରି ହୋଇପାରିବ ଏହି ଚୁକ୍ତି ହେବା ଦ୍ୱାରା।
ବର୍ତ୍ତମାନ ଫ୍ରାନ୍ସରୁ ଆମେ ଟେକ୍ନିକ ଆଣି ନିଜେ ଆମ ଦେଶରେ ବର୍ତ୍ତମାନ ସବମେରାଇନକୁ ଆମେ ଟେକ୍ନିକରେ ଯୋଉ ତାର ଇଞ୍ଜିନ ପ୍ରୋସେସକୁ ଆମେ ଏଇଥିରେ ତିଆରି କରିବୁ। ତେଣୁ ଏଇଟା ଗୋଟେ ବହୁତ ବଡ କଥା, ମାନେ ଯାହାକି ଆଗାମୀ ଦିନରେ ଇତିହାସରେ ଗୋଟେ ଗୋଲ୍ଡେନ ବା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଯେ ଗୋଟେ ସବମେରାଇନର ଟେକ୍ନିକ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ସାମିଲ ହେଇପାରିଲା ଏବଂ ଆଗାମୀ ଦିନ ପାଇଁ ସାରା ବିଶ୍ୱ ପାଇଁ ଏହା ଗୋଟେ ପ୍ରକାର ବାର୍ତ୍ତା ଦେବ ଯେ ଗୋଟେ ରାଷ୍ଟ୍ର ନିଜ ସୁରକ୍ଷା ପାଇଁ ନୁହେଁ, ପୃଥିବୀର ସୁରକ୍ଷା ପାଇଁ ମଧ୍ୟ ସେଥିରେ ଚିନ୍ତିତ।
ଆଜ୍ଞା, ଇଏ ସାରା ପୃଥିବୀବାସୀକୁ ନିଶ୍ଚିତ ଭାବରେ ବାର୍ତ୍ତା ଦେବ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ମୁଖ୍ୟ ଅତିଥି ଭାବରେ ଯେତେବେଳେ ବାଷ୍ଟିଲ ଡେ ପ୍ୟାରେଡରେ ଯୋଗ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚଳିତ ବର୍ଷ ଯେଉଁ ବାଷ୍ଟିଲ ଡେ ପ୍ୟାରେଡ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ଯବାନଙ୍କର ବୀରତ୍ୱର ପ୍ରତୀକ ମଧ୍ୟ ହେବ। ଏହା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ଆପଣ ଭାବୁଛନ୍ତି? କାହିଁକିନା ଅନ୍ୟପଟେ 107 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ସେନାର ଯେଉଁ ପଞ୍ଜାବ ରେଜିମେଣ୍ଟ ବାଷ୍ଟିଲ ଡେ ପ୍ୟାରେଡରେ ପ୍ୟାରିସରେ ସୈନ୍ୟମାନଙ୍କ ସହିତ ପ୍ୟାରେଡ ଦେଖିବେ।
ମୁଁ ସେଇ କଥା କହୁଛି, ବର୍ତ୍ତମାନ ଭାରତୀୟ ସୈନ୍ୟମାନେ ବିଦେଶ ମାଟିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏବେ ଯୋଉ ପ୍ୟାରେଡର ଆମେ ଦେଖିବୁ, ପ୍ୟାରେଡ ଦେଖିବୁ ଭାରତୀୟ ସୈନ୍ୟମାନଙ୍କର, ଭାରତର ବଳିଷ୍ଠ ସୈନ୍ୟମାନଙ୍କର ଯୋଉ ପ୍ରିପାରେସନ ଚାଲିଥିଲା ଏବଂ ତାହା ଫ୍ରାନ୍ସ ମାଟିରେ ପୁଣି ଆମକୁ ଦେଖିବାକୁ ମିଳିବ। ଏହା ଗୋଟେ ଭାରତୀୟ ସୈନ୍ୟମାନଙ୍କ ପାଇଁ ଗୋଟେ ଖୁସିର ବିଷୟ ମଧ୍ୟ ଏବଂ ସେମାନେ ଯୋଉ ପ୍ରିପାରେସନ କରିଛନ୍ତି, ଏହା ଯୋଉ ଆମେ ରାଫେଲ ଡିଲ୍ ତ ଅଲଗା କଥା, ରଣନୀତି କ୍ଷେତ୍ରରେ ଅଲଗା କଥା, ପ୍ରତିରକ୍ଷା କ୍ଷେତ୍ରରେ ଅଲଗା, କିନ୍ତୁ ଯୋଉ ଆପଣ ପ୍ୟାରେଡ କଥା କହୁଛନ୍ତି, ବର୍ତ୍ତମାନ ଏଇ ପ୍ୟାରେଡରେ ଯୋଉ ବାଷ୍ଟିଲ ଡେ ରହିଛି, ତାଙ୍କର କ୍ରାନ୍ତି ଦିବସ ଆମେ କହୁଛୁ ଫ୍ରାନ୍ସ ପାଇଁ, ସେଇ ଦିବସରେ ଭାରତୀୟ ସୈନ୍ୟମାନଙ୍କର ଯୋଉ show, parade show, it's a very greater opportunity for
ନିଶ୍ଚିତ ଭାବରେ ମୋଦିଙ୍କ ଫ୍ରାନ୍ସ ଗସ୍ତ ଉପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସ୍ତା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପୁଣି ପାକିସ୍ତାନରେ ବଡ଼ ହଲଚଲ। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଟ୍ରାଭେଲ ଆଡଭାଇଜରୀର ସର୍ବଶେଷ ଅପଡେଟ୍ରେ ଏଫ୍ଟିସିଓ କହିଛି କି ଆତଙ୍କବାଦୀମାନେ ପାକିସ୍ତାନରେ ଆକ୍ରମଣ କରିବାକୁ ଚେଷ୍ଟା କରିବାର ସମ୍ଭାବନା ଅଧିକ। ଇସଲାମାବାଦ ଭଳି ପ୍ରମୁଖ ସହର ସମେତ ସାରା ଦେଶରେ ଆତଙ୍କବାଦ, ଅପହରଣ, ସାମ୍ପ୍ରଦାୟିକ ହିଂସା ହେବାର ଆଶଙ୍କା ଅଛି। ରାୱଲପିଣ୍ଡି, ଲାହୋର, କରାଚି ଆଦି ସହରରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଅଛି। ଆତଙ୍କବାଦୀ ଆକ୍ରମଣରେ ବିଶେଷ କରି ପାଶ୍ଚାତ୍ୟ ଲୋକମାନେ ସିଧାସଳଖ ଟାର୍ଗେଟ ହୋଇପାରନ୍ତି। ସେଥିପାଇଁ ବ୍ରିଟେନ ନିଜ ନାଗରିକଙ୍କ ପାଇଁ ଜାରି କରିଛି ସତର୍କ ସୂଚନା। ନାଗରିକମାନେ ସମଗ୍ର ପାକିସ୍ତାନରେ ରାଜନୈତିକ ସମାବେଶ, ଧାର୍ମିକ କାର୍ଯ୍ୟକ୍ରମ ସମେତ ଜନ କାର୍ଯ୍ୟକ୍ରମକୁ ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ ଏବଂ ଉପଯୁକ୍ତ ସୁରକ୍ଷା ସାବଧାନତା ଅବଲମ୍ବନ କରିବା ଉଚିତ।